କରୁଛି ଦ ମନ୍ତ୍ରୀ ବ୍ଲଗ୍ସକୁ। Welcome to the Mantri Vlogs. ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ବ୍ଲଗ୍। ତ ଯୁଆଡ଼େ ବି ଚାଲନ୍ତୁ, କ'ଣ ଚାଲିଛି ଆଜି ଆମ ମନ୍ତ୍ରୀ ବ୍ଲଗ୍ରେ ଚ୍ୟାନେଲରେ ଆପଣଙ୍କୁ ଦେଖେଇବି। ଏଇଠି ଆମ ମନ୍ତ୍ରୀ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ଶୁଭ ଶୁଭ ନାହିଁ,
ବୃନ୍ଦାବତୀ ମାତା।
ଅଛୁଆଁ ଛୁଆଁ ନାହିଁ, ଅଶୁଭ ଶୁଭ ନାହିଁ, ଅଛୁଆଁ ଛୁଆଁ ନାହିଁ। ମୁଁ ତୁଳସୀ, ମୋ କାହାଣୀ, ମନ୍ଦିର କି ମଶାଣି, ସବୁଠି ପବିତ୍ର ମୁଁ ରହିଛି, ରହିଛି, ରହିଥିବି ମୁଁ ତୋ ଅଗଣାର ତୁଳସୀ, ମୁଁ ତୋ ଅଗଣାର ତୁଳସୀ, ମୁଁ ତୋ ଅଗଣାର ତୁଳସୀ ମୁଁ।
ତ ସମସ୍ତଙ୍କ ଜୀବନରେ କିଛି ଗୋଟେ ରୁଚି ଥାଏ କି ସମସ୍ତଙ୍କର ଗୋଟେ ଫେଭରେଟ୍ ଥାଏ, କ'ଣ କରିବାକୁ ଭଲ ଲାଗେ। ତ ମୋତେ ମାନେ ଯେହେତୁ କେମିତି ଅମ୍ଳଜାନ ଯେମିତି ନଷ୍ଟ ହେଇଯାଉଛି, ମୋତେ ଗଛପତ୍ର ଲଗେଇବାକୁ ବହୁତ ଭଲ ଲାଗେ। ଯାହାକି ମୋର ବି ଗୋଟେ ଏଇଟା ଗୋଟେ ହବି ବୋଲି ଭାବିପାର। କେମିତି ବୃକ୍ଷ ମୋର ଗୋଟେ ବନ୍ଧୁତା, ତ ବୃକ୍ଷ ସାଙ୍ଗରେ ମୋର ଗୋଟେ ଏମିତି ସମ୍ପର୍କ। ତ ବେସିକାଲି ମୁଁ ଗଛ ପ୍ରତି, ଗଛ ମୋତେ ବେଶୀ ଭଲ ଲାଗେ ମୋତେ। ତ ପଶୁ ପକ୍ଷୀ ଗଛ ଲତା ତାଙ୍କମାନଙ୍କର ସାଙ୍ଗରେ ମୋର ସମ୍ପର୍କ ଗୋଟେ ଏମିତି ବନ୍ଧା ହେଇଛି, ଯେମିତି ଗୋଟେ ସୂତାରେ ବନ୍ଧା ହେଇଛି। ଯେମିତି ଗୋଟେ ମଣିଷ ସାଙ୍ଗରେ ଯେତିକି ସମ୍ପର୍କ ନଥାଏ, ତାଙ୍କମାନଙ୍କ ସାଙ୍ଗେ ସେତିକି ସମ୍ପର୍କ। ବେଶୀ ସମୟ ତାଙ୍କମାନଙ୍କ ସାଙ୍ଗେ ମୁଁ ବିତାଏ, ମୋ ଜୀବନଟା କଟିଯାଏ ତାଙ୍କରିମାନଙ୍କ ସାଙ୍ଗେ ପ୍ରାୟତଃ। ତ ଯେତେବେଳେ ବି ମୁଁ ଫ୍ରି ଟାଇମ୍ ପାଏ, ତ ତାଙ୍କ ସାଙ୍ଗରେ ବେଶୀ ମିଶେ। ତ ଦେଖିପାରୁଛି, ସବୁ ଗଛ ମୁଁ ଲଗେଇଥିଲି, ଯେହେତୁ ୱାନ୍ ଇୟର୍ ନଥିଲି ଗାଁରେ, ତ ସବୁ ଅଗଣାରେ ଲଗେଇ ଦେଇଥିଲି। ଯେହେତୁ ବାରି ଖୋଲା ହେଇଯାଇଛି, ବାଡ଼ ନାହିଁ, ତେଣୁ ସବୁ ଲଗେଇ ଦେଇଥିଲି। କୋଡ଼ୁଆରେ ସବୁ ଗଛପତ୍ର ଅଛି। ତ ଏଠି ଗୋଟେ ବି ଦେବଦାରୁ, ସରି, କ'ଣ ବାସ୍ତୁ ଗଛ ଅଛି। ଯେହେତୁ କହନ୍ତି କି ଘରର ବାସ୍ତୁ କଟିଯାଏ ବୋଲି, ତ ଏଇ ଜିନିଷ ସବୁ ଲଗେଇଛି। ଗୋଲାପ ଗଛ, ପିଙ୍କ ଗୋଲାପ, ରଜନୀଗନ୍ଧା ଆଉ ରଙ୍ଗଣୀ, ଏସବୁ ଜିନିଷ ଲଗେଇଛି। ତ ଚାଲନ୍ତୁ ଦେଖିବା ଆମ ଘରେ କ'ଣ କ'ଣ ଚାଲିଛି, କେମିତି କ'ଣ। ବାରିପଟେ ସେ ଯେଉଁ ଗାର୍ଡ଼େନର କଥା କହୁଥିଲି, ଏଇଟା ଗୋଟେ ଛୋଟ ବଗିଚାଟା ମୁଁ ବନେଇଥିଲି। ମୋ ଜେଜେମା ଦେଖେଇଥିଲି ପୂର୍ବ ବ୍ଲଗ୍ରେ। ମୋ ଜେଜେମାଙ୍କ ଫଟୋ ଥିଲା, କଲ୍ୟାଣୀ ମନ୍ତ୍ରୀ। ସିଏ ଆଉ ମୁଁ ମିଶିକି ଗାର୍ଡ଼େନଟା ବନେଇଥିଲୁ। ତ ସିଏ ଗତ 2 ବର୍ଷ ହେଲା ଚାଲିଗଲେଣି। ତ ମୁଁ ସେମିତି ଗୋଟେ ବର୍ଷ ଯାହା କଲି, ତ ଆଉ ଗୋଟେ ବର୍ଷ ମୁଁ ଘରେ ଯେହେତୁ ନଥିଲି, ଏବେ ଆସିଲି, ତ ବାରିର ଅବସ୍ଥା ଏମିତି ପଡ଼ିଛି। ତ ଏସବୁ ମନ୍ଦାର ଫୁଲ ଗଛ, ମାନେ ଏତେ ସୁନ୍ଦର ଥିଲା ଗଛପତ୍ର, ତ ୟା ଯତ୍ନ କେହି ନେଉନାହାନ୍ତି ଭଲସେ। ତ ଯେହେତୁ ମୁଁ ଏବେ ଆସିଲି, ମୋ ଦେହଟି ବି ଟିକେ ଭଲ ନାହିଁ, ସେଥିପାଇଁ ଗାର୍ଡ଼େନ୍ ଏମିତି ହିଁ ପଡ଼ିଛି ବଗିଚାଟି। ଏସବୁ ଫୁଲ ଗଛ ଲାଗିଛି, ଦେଖିପାରୁଥିବେ। ଏଇଟା ଗୋଟେ କନିଆରୀ ଗଛଟା, ଆଉ ଗୋଟେ ଏଇଟା ବି ବଡ଼ କନିଆରୀ ଗଛଟା। ତ ଏଇଟା ଫୁଲି ତ ଧଳା ମନ୍ଦାର ବି ଆଉ ଗୋଟେ ଝିଲି ମନ୍ଦାର ବି ଅଛି। ମୁଁ ସେଥିରେ ଦେଖେଇବି ଝିଲି ମନ୍ଦାର। ଏଇଟା ହେଉଛି ଝିଲି ମନ୍ଦାର। ଆଉ ମନ୍ଦାର ଗଛଟା। ଆଉ ଏଇଟା ଗୋଟେ ୟେଲୋ କଲର୍ର କନିଆରୀ ଫୁଲଟା। ତ ଇଏ ବି ଗୋଟେ ଗଛ, ସୂର୍ଯ୍ୟମୁଖୀ ଟାଇପ୍ର ଫୁଲ ଫୁଟେ। ତ ଏମିତି ଅଛି ବାରିର ଭିଉ। ତ ସିଆଡ଼େ ଦେଖିପାରୁଥିବେ ଦାଣ୍ଡ ପଟେ, ସେଠି ଟଗର ଗଛ ଅଛି। ଆଉ ଏଠି ଗୋଟେ କରମଙ୍ଗା ଗଛ ଅଛି। ଆମ ବାରିର ଅବସ୍ଥା ଏମିତି ହେଇକି ଅଛି, ସଫା ପୁରା ଅସନା ହେଇକି ପଡ଼ିଛି, ତ କ୍ଲିନ୍ ହେଇନି। ଦେଖିପାରୁଥିବେ, ଏଇଟା ହେଉଛି ଆମ ଘରର ବ୍ୟାକ୍ ପର୍ସନଟା, ପଛପଟଟା। ଏଇଟା ହେଉଛି ଆମ ଘର, ଦେଖିପାରୁଥିବେ। ପିଇସି ନାନୀ ଏବେ ତାଙ୍କ କାମ ଚଲେଇଛନ୍ତି, ତାଙ୍କ ଡ୍ୟୁଟି ହେଇଗଲା। ବର୍ତ୍ତମାନ ଟାଇମ୍ ହେଇଗଲା 8ଟା ନା, ତ ସେଥିପାଇଁ ଏବେ ପାଣି ଆସିଗଲା। ସିଏ ବର୍ତ୍ତମାନ ପାଣି ଭରୁଛନ୍ତି। ଆଉ ଦେଖିପାରୁଥିବେ, ଏଇଟା ଆମ କଦଳୀ ଗଛ। ଏମିତି ସବୁ ଆମ ବାରିର ଭିଉ ଏଇଟା। ତ ଚାଲନ୍ତୁ ଦେଖିବା ଘରର। ଆମ ରୁବି, ମଙ୍ଗୁଳି ଆଉ କଲ୍ୟାଣୀ କ'ଣ କରୁଛନ୍ତି ବର୍ତ୍ତମାନ? ସେମାନେ ଏଇଠି ଶୋଇଛନ୍ତି। ବର୍ଷା ହେଲାଣି, ଆଜି ଯାଇନାହାନ୍ତି ବାହାରକୁ, କାହିଁକିନା ବର୍ଷା ହେଇଛି, ଓଦା ହେଇଛି, ଗୁହାଳୁ ଯାଇନାହାନ୍ତି ସେମାନେ। ସେମାନେ ଏଇଠି ଅଛନ୍ତି। ତ ଚାଲନ୍ତୁ ଆଉ ସମସ୍ତଙ୍କୁ ଦେଖିବା କ'ଣ କରୁଛନ୍ତି। ତ ଏଇଟା ଆମ ଗାଈ ରହିବା ପାଇଁ ଘର ହେଇଛି, ଗୁହାଳ ଘର। ଏଇଟା ଆମ ଲାଟ୍ରିନ୍ଟା। ଏଇଟା ଆମ ବାରି ପଟ ଦେଖିପାରୁଥିବେ। ଏଇଟା ଆମ ବାରିପଟ। ତ ପଣସ ବି ହେଇଥିଲା, ପଣସ ସରିଗଲାଣି। ଆମ୍ବ ବି ଥିଲା, ଆମ୍ବ ବି ସରିଗଲାଣି। ଏଇଟା ଆମ ବାରି ପଛ। ଆଉ ଗୋଟେ ଜିନିଷ ଦେଖେଇବି। ଏଇଟା ହେଉଛି ଆମ ବାରିପଟରେ ଗୋଟେ ଗଛ ଅଛି, ଆମ ଜେଜେ ଲଗେଇଥିଲେ। ଆଉ ଏଇଟା ହେଉଛି ସେପେଟା ଗଛ। ତ ସେପେଟା ତ ସରିଯାଇଛି, ତଥାପି ଏବେ ବି ହେଲାଣି, ଦେଖିପାରୁଥିବେ। ଆଉ ଏଇଟା ହେଉଛି ସେପେଟା ଗଛ, ଆମ ବାରିପଟେ ଅଛି ଗୋଟେ ସେପେଟା ଗଛ। ଏଇଟା ଆମ ବାରି। ଏଠି ଗୋଟେ ମୁଁ ବି ଗୋଟେ କାନ୍ଧିଆ ଗଛ ଲଗେଇଥିଲି। ପ୍ରାୟତଃ ମୁଁ ଲଗେଇନି, କିନ୍ତୁ ସେ ଆପେ ଆପେ ଉଠିଥିଲା। କିନ୍ତୁ ସେ ଗଛଟାକୁ ପାରିଲି ଇଏ କରିକି, ତ ସେଇଟା ବଡ଼ ହେଇଗଲାଣି ଗଛଟା। ଗୋଟେ ରଙ୍ଗଣୀ ଗଛ ଲଗେଇଥିଲି, ସିଏ ଉଧଉନି ତା ଛାଇରେ ରହିକି। ଏଠି ନଡ଼ିଆ ଗଛ ତିନିଟା ଅଛି, ମୋ ଜେଜେମା ଲଗେଇଥିଲେ। ଜେଜେମା ନାହାନ୍ତି, ଜେଜେମା ଲଗେଇଥିଲେ ୟାକୁ। ଜେଜେମାକୁ ଲଗେଇଥିଲେ ନଡ଼ିଆ ଗଛ ତିନିଟାକୁ। ତ ଏଇ ନଡ଼ିଆ ଗଛ ବି ମୁଁ ପରିଷ୍କାର କରିଦେଇଥିଲି ଜାଗାଟାକୁ, କାହିଁକିନା ପିଲା ସବୁ ବସା ବସି କରୁଛନ୍ତି ଆସିକି ବାରିପଟେ ଆଉ ଖେଳୁଛନ୍ତି। ତ ଯେହେତୁ ଏଇନେ କ'ଣ ସିଜିନ୍ ଚାଲିଛି, ବର୍ଷା ସିଜିନ୍ ଚାଲିଛି, ତ ସାପ ସୁପା ନିହାତି ଆସିବେ। ବଣ କେମିତି ଅଛି ଦେଖିପାରୁଥିବେ। ତ ପିଲାମାନେ ଏଇଠି, କୂଅଟା ଆମର ଏଇଠି ଅଛି, ତ ଏଠି ଖେଳିବାକୁ ଆସୁଛନ୍ତି। ତ ସାପ ସୁପା ବୁଲୁଛନ୍ତି ନା, ସେଥିପାଇଁ ଏ ଜାଗାଟା ସଫା କରିଦେଇଥିଲି। ଏଇଠି ଗୋଟେ ଫୁଲ ଗଛଟା ଅଛି, ଟଗର ଗଛଟେ। ଆଉ ଗୋଟେ ପିଜୁଳି ଗଛ ଲଗେଇଥିଲି। ମୁଁ ତ ଯେହେତୁ ନଥିଲି ଏଇ ଜାଗାରେ, ତ ସେ ପିଜୁଳି ଗଛ କାହିଁ ଏ ଜାଗାରୁ ଗାୟବ ହେଇଯାଇଛି, କାହିଁ ନାହିଁ। ତ ବେସିକାଲି ବେଶୀ ଯତ୍ନ ନିଅନ୍ତିନି, ଯେତିକି ମୁଁ ଯତ୍ନ ନିଏ ମୁଁ ଗଛପତ୍ରର, ଆଉ କେହି ସେମିତି କେହି ଯତ୍ନ ନିଅନ୍ତିନି, ଯେଝା କାମରେ ଯିଏ ବ୍ୟସ୍ତ। ତ ଏଇଟା ଫୁଲ ଗଛ, ଟଗର ଗଛଟେ। ଆଉ ଏଠି ଗୋଟେ ଛୋଟ କୁଡ଼ିଆଟେ ଲଗେଇଥିଲି, କରିଥିଲି, କାହିଁକିନା ବ୍ଲଗିଂ କରିବା ପାଇଁ। ତ କୁଡ଼ିଆଟି ଏଇ ରିଲ୍ସ ଫିଲ୍ସ କରିବା ପାଇଁ ତ କରିଥିଲି। ଛୋଟ ପିଲାମାନେ କାନ୍ଦିଲେ, ତ ତାଙ୍କ ପାଇଁ କରିଦେଇଥିଲି ଗୋଟେ କୁଡ଼ିଆଟେ। ତ ଏଇ କୁଡ଼ିଆଟା ଏଇଠି ଦେଖିପାରୁଥିବେ ଆପଣମାନେ। ଆଉ ଏଇଟା ଗୋଟେ କାନ୍ଧିଆ ଗଛ। ଆଉ ଗୋଟେ ଲେମ୍ବୁ ଗଛଟେ ଲଗେଇଥିଲି। ତ ଇଏ ବହୁତ ଛୋଟ ଥିଲା, ଏଇଠି ହେଇଥିଲା, ମୁଁ ତାକୁ ଆଣିକି ଲଗେଇଥିଲି, ତ ଏତେ ବଡ଼ ହେଇଗଲାଣି। ଆଉ ତ ବେଶୀ ନାହିଁ, ଏଇଟା ଗୋଟେ ପିଜୁଳି ଗଛଟା ଅଛି। ଆଉ ଗୋଟେ ଜିନିଷ ଅଛି ଆମ ବାରିପଟେ, ଗୋଟେ ଲିଚି ଖାଉଥିଲି ଏବେ, ସାବିତ୍ରୀ ରିସେଣ୍ଟ ଆମ ଝିଅ ଦେଇଥିଲା, ମୁଁ ଏଇଠି ବସିକି ଖାଉଥିଲି। ତ ଗୋଟେ ଲିଚି କୋଳିଟେ ଦେଇଥିଲା, ତ ମଞ୍ଜି ପୋତି ଦେଇଥିଲି। ଏଇଟା ହେଉଛି ଲିଚି କୋଳି ଗଛ, ଏବେ ହେଇଛି ଲିଚି କୋଳି ଗଛଟେ। ଆଉ ଏଇଟା ଗୋଟେ ଝୁମ୍ପୁରି ଗଛ, ଏଇଟା ବି ଜେଜେମା ଲଗେଇଥିଲେ ଝୁମ୍ପୁରି ଗଛଟାକୁ। ତ ଝୁମ୍ପୁରି ନାହିଁ କାହିଁ, ଝୁମ୍ପୁରି ଶେଷ ହେଇଯାଇଛି। ତ ଝୁମ୍ପୁରି ବି ହେଇଥିଲା ଏଇଥିରେ। ଏଇଟା ତ ଆମ ବାରିପଟ ଦେଖିପାରୁଥିବେ, ଏଇଟା ଆମ ବାରିପଟ ଲମ୍ବିଛି ସେମିତି ଆମ ବାରି। ଆଉ ଏଇଟା ଆମ ବ୍ୟାକ୍ ପର୍ସନ୍ ଘରର। ତେବେ ଏଇଟା କୁହଟା। ତ ଚାଲନ୍ତୁ, ଆଉ ସବୁ କ'ଣ କରୁଛନ୍ତି ଆପଣ ମୁଁ ନିଶ୍ଚୟ ଦେଖେଇବି। କରୁଛନ୍ତି ତ ବର୍ତ୍ତମାନ ଆମର ନଈରୁ ମାଛ ଆସିଥିଲା, ବାବା କାଲି ଆଣିକି ଆସିଥିଲେ। ତ ମାଛ ବଛା ଚାଲିଛି। ସାନ ମଝିଆ ଆଣ୍ଟି ସେଠି ମାଛ ବାଛୁଛନ୍ତି, ଏଠି ମମି ମାଛ ବାଛୁଛି। ଆଉ ଇଏ ତ ହେଉଛି ମଝିଆଣୀ ଆଣ୍ଟି। ଇଏ ମଝିଆଣୀ ଆଣ୍ଟି ମୁଢ଼ି ଖାଇକି ଏବେ ସ୍କୁଲରୁ ଆସିଲେ, ମୁଢ଼ି ଖାଇକି ବର୍ତ୍ତମାନ ବାସନ ମାଜି ଯାଉଛନ୍ତି। ଆଉ ସବୁ କ'ଣ କରୁଛନ୍ତି ଦେଖାଉଛି। ମାଛ ସବୁ ଦେଖାଯାଉଛି ଚୁନା ମାଛ ବୋଲି। ଆଚ୍ଛା, ଏସବୁ ବଡ଼ ମାଛ ଗୁରା ଏପଟେ। ଏଟା କ'ଣଟା? ହଁ, ଆଜି ଜଳିବ ତାହେଲେ ଆଉ ଉଡ଼ିବ ଭାତ। ଆଉ ଇଏ କ'ଣ ଭଜା ହବ ନା କ'ଣ ହବ? ଇଏ ବେସର ଦେଇକି ତରକାରୀ ହବ ବୋଧେ। ବେସର ହବ ତ, ଆଉ କ'ଣ? ଆଣ୍ଟି, ତମେ କ'ଣ କରୁଛ ଭିତରେ? କାମ ଲାଗି ବଡ଼ ଆଉ ଜଲ୍ଦି ଜଲ୍ଦି କରିଦିଅ। ମାନେ ବର୍ଷା ହେଉଛି ତ ଦୌଡ଼ିକି ପଳେଇ ଆସିଲେ ସେ ଗୁହାଳ ଭିତରେ। ଆମର ଏଇଠି କାଠ ଥୁଆ ହେଇଛି। ଦେଖିପାରୁଥିବେ, ବର୍ଷା ବି ଜୋରସେ ପକେଇଲାଣି। ବର୍ଷା ପକଉଛି। ଆଉ କ'ଣ ଚାଲିଛି ଦେଖାଉଛି ଆପଣମାନଙ୍କୁ। ସ୍କୁଲରୁ ଆସିଗଲା ନିକୁନୁ। ଆଉ ୟା ବଡ଼ ଭଉଣୀ ପାପା ଶିବାନୀ ଯିଏ, ସିଏ ଆସିନି ସ୍କୁଲରୁ, ତ ଇଏ ଏବେ ଆସିଗଲା। ହଉ ଚାଲ। ଆଜି ସଟରଡେ ନା, ଜଲ୍ଦି ସ୍କୁଲରୁ ଆସିଗଲୁ, 4ଟା ନ ବାଜୁଣୁ। ତମର କାହିଁ ଏତେ ଜଲ୍ଦି ଛୁଟି ହେଇଯାଉଛି? ତମ ସ୍କୁଲରେ ଛୁଟି ହେଇଯାଉଛି ଆଗୁଆ ନା? ଓହୋ, ଆଉ କ'ଣ ପଢ଼ା ହେଲା ଆଜି ତୋତେ? ହଁ, ବିଜ୍ଞାନ। ଛତା ନେଇନଥିଲୁ କି? କାହିଁ ଛତା ନେଇକି ଗଲୁନି? ଓଦା ହେଇକି ଯାଇଛୁ। ଛତା ନେଇକି ଯିବୁ, କାଲି ଛୁଟି। ଆଉ ଏ ଗୋଟେ ଦିନ ଖୋଲା, ଗୋଟେ ଦିନ ଛୁଟି ଆଉ ନା? ରଥଯାତ୍ରା ଗୋଟେ ଦିନ କାଲି ଛୁଟି ଥିଲା, ଆଜି ଗୋଟେ ଖୋଲା, କାଲି ପୁଣି ଛୁଟି ଆଉ ପରଦିନ ଖୋଲି ଆଉ। ଓହୋ, ଇଏ ଆସିଗଲା। ଆଉ ଦୁଇ ଚାରି ତିନିଟା ରହିଲେ, ସିଏ ଆସିନାହାନ୍ତି, ଆସିବେ। ଆଉ ଇଏ ଆସିଗଲା ସ୍କୁଲରୁ। ହଁ, ପାପାଲି ସ୍କୁଲରୁ ଆସିଲା।
10 ଟଙ୍କା ଥଣ୍ଡା ଆଉ ଏଥିରୁ ଦୁଇଟା ତିନିଟା।
ଏ ବୁମର ବୁମର 10 ଟଙ୍କା ଥଣ୍ଡା। ଆଉ ବୁମର ନେ, ଦଉଛି 10 ଟଙ୍କା ଥଣ୍ଡା।
10 ଟଙ୍କା।
ଜଲଜିରା ତ ନାହିଁ, ସ୍ପ୍ରିଙ୍କଲ ଅଛି ଗୋଟେ। 10 ଟଙ୍କା ଜଲଜିରା ନାହିଁ।
15 ଟଙ୍କା ତ ଏଇ 15 ଟଙ୍କା ଗଲା। ହେଇଗଲା 10 ଟଙ୍କା। 10 ଟଙ୍କା ଦେଇକି ଯାଇଥିଲି କାଲି ଯୋଉ ହେଇଗଲା। ଜରି ପଲିଥିନ୍। ଆଜି କଣ ପାଠ ପଢ଼ା ହେଲା କିରେ ପୁଅ? ବିଜ୍ଞାନ। ଆକୁ ପଚାରିଲି, ୟାର ବିଜ୍ଞାନ, ତୋର ବି ବିଜ୍ଞାନ, ଖାଲି ତ ବିଜ୍ଞାନ। ବାଇଆଣି ଇଏ। ସାମ୍ପୁ କଣ ପାଇଁ? ଇଏ ହଉଛି ଶିବାନୀ। ବାଇଆଣି ଭଳିଆ ହଉଛି, ମୁହଁ ଲୁଚେଇ ଦଉଛି। ଦିଟା ନେ, ସାମ୍ପୁ ନେ। ଆଉ ଦେଇପାରିବିନି, ଚାଲ। ସନସିଲ୍କ ନାହିଁ, ଚାଲ। ହଁ, ନେଇଯା, ଫାଟିଗଲା। ବାଇଆଣି। ଏ ଟୁଇଁ। ସମସ୍ତେ ଆଜି ଖାଲି ମୁଣ୍ଡ ସଫା। ଆଜି କଣ ରବିବାରେ?
ଶନିବାର।
ମୁଣ୍ଡ ସଫା କାହିଁକି ସମସ୍ତେ?
ଆଜି ଓଦା ହେଇଯାଇଛି ବୋଲି ସ୍କୁଲରୁ ଆସିକି ସେଇ ଯୋଗୁଁ ଆଜି ମୁଣ୍ଡ ସଫା ହଉଛି।
କେତେଟା ତୋ ନାନା ବି ସଫା? କୋଉଠି ସଫା କରି ସବୁ ବାରିପଟେ ପୋଖରୀକି ଯିବ। ମାଛ ଭଜା ଚାଲିଛି, ବୋଲ ଚାଲିଛି। ଯେହେତୁ ବର୍ଷା ହେଉଛି, ଏଠି ଉଠା ଚୁଲି ଆମର ଅଛି, ସେଇଠି ସେଥିରେ ମାଛ ଭଜା ହେଉଛି।
ମସଲା ଚୁଡ଼ାଟା ମାଛ ରନ୍ଧା ହବ।
ଆଚ୍ଛା, ବେସର ମସଲା ନା କ'ଣ ପିଆଜ ରସୁଣ?
ଦି ପ୍ରକାର।
ଆଚ୍ଛା।
ପିଆଜ ରସୁଣ ମସଲା।
ଓହୋ, ଏଇ ତ ମଝିଆ ଆଣ୍ଟି ମସଲା ବାଟିଛନ୍ତି। ତ ଏଠି ଲୁଗା କଣ ପାଇଁ ଆସିଛି? ଆଚ୍ଛା, ଆମ ମାର ଭଉଣୀ ତାଙ୍କ ପୁଅର ବାହାଘର ବୋଧେ। ଆଚ୍ଛା, ସେଥିପାଇଁ ସବୁ ଲୁଗା ଆସିଛି, ବ୍ୟବହାର ଲୁଗା। ଚାରିଟା ଲୁଗା ଆସିଛି, ଆଉ ଗୋଟେ ପାଞ୍ଚଟା ତାହେଲେ। ଆଚ୍ଛା, ପାଞ୍ଚଟା ଲୁଗା, ପାଞ୍ଚ ଜଣ ଯେହେତୁ ପାଞ୍ଚଟା ଲୁଗା। ତ ଏଠି ଆମର ମାଛ ତେଲ ଭଜା ଚାଲିଛି। ଯେହେତୁ ଗ୍ୟାସରେ ମାଛ ଭାଜିଲେ ଚାରିଆଡ଼େ ଛିଟକିବ ମାଛ ତେଲ, ସେଥିପାଇଁ ଉଠା ଚୁଲିରେ ମାଛ ଭଜା ହେଉଛି। ଆଉ ଯେହେତୁ ବାହାରେ ବର୍ଷା ହେଉଛି, ତ ଉଠା ଚୁଲି ବାହାରେ ନେଇ କୋଉଠି କରିବେ, ସେଥିପାଇଁ ଘର ଭିତରେ ହେଉଛି। ତ ଏଇଟା ଦେଖିବାକୁ ଗଲେ ଏଇଟା ବି ବାହାର। ଗୋଟେ କଦଳୀ କାନ୍ଧି ପଡ଼ିଛି, ଗଛଟା ଶୋଇ ପଡ଼ୁଥିଲା, ମୁଁ ଠେସ ଦେଇଦେଲି, ଫାଇନାଲି ହେଇଗଲା। ତ ସପୋର୍ଟ ପାଇଁ ସେ ଗୋଟେ ରହିଗଲା ସେମିତି। ତ ଦେଖାଯାଉ ସିଏ ପବନ ଶୋଇବ କି ନ ଶୋଇବ, ସେମିତି କହିହେବନି। ତ ଯେହେତୁ ଆମ କର୍ତ୍ତବ୍ୟ, ଆମେ ଠେସ ଦେଇଦେଲେ, ତ ସିଏ ତା ଉପରେ ଇଏ କରେ, ସିଏ ରହିବ କି ନ ରହିବ। ତ ବର୍ଷା ହେଇକି ବାରିର ଅବସ୍ଥା ପୁରା ସତ୍ୟାନାଶ। ତ ଏଠି ଝିଅ ଆସିଲା ହାରି ସ୍କୁଲରୁ, ଗାଧଉଛି ତାର। ଆଉ ସେ ମା ଘର, ଆମ ପଡ଼ିଶା ଘର, ତାଙ୍କର ଘର ଲାଟ୍ରିନ୍ ହେଉଥିଲା, ସେ ତାଙ୍କର ସେ ଜେଜେ କାମ କରିକି ଯାଇଥିଲେ, କଣ୍ଟା ଫଣ୍ଟା ପକେଇକି ତାଙ୍କର ଭୁଷୁଡ଼ି ଯାଇଛି ଖାଲରେ। ତ ସେ ବାଲିଆ ମାଟି ଖୋଜୁଛନ୍ତି କେଉଁଠି, ତମ ବାଇରେ କେଉଁଠି ବାଲିଆ ମାଟି? ତ ଆମ ବାଇରେ କେଉଁଠି ବାଲିଆ ମାଟି? ରାମ ଏଇଠି ଖୋଜୁଛି କେଉଁଠି ବାଲିଆ ମାଟି, ସେ ନେଇକି ତାଡ଼ିକି ପକେଇବ ସେଇଠି। ମା ପୁଅ ଆଜି ଲାଗିଯାଇଛନ୍ତି କାମରେ। ଆଉ ଚଲା ଚଲା, କାମ ଚଲା। ତ ଇଏ ହେଉଛନ୍ତି ମିସ୍ତ୍ରୀ, ତାଙ୍କ ପୁଅ ହେଲ୍ପର। ସେ ବତଉଛନ୍ତି କୋଡ଼ି ଧରିକି ଏଠି ବତଉଛନ୍ତି, ଏଇଠୁ ଆଣେ, ଏଇଠୁ ଆଣେ। ତ ତାକୁ ଗାଇଡ଼ କରୁଛନ୍ତି। ଆଉ ତାଙ୍କ ଲାଟ୍ରିନ୍ କାମ କମ୍ପ୍ଲିଟ୍ ହେଇଯାଇଛି। ତ କାଦୁଅ ଦେହ ପାଣି ପୁରା ଇଏ ହେଇଯାଇଛି ତାଙ୍କର, ସେଇଟା ପୁରା ଭୁଷୁଡ଼ି ଯାଇଛି ସେ ଜାଗାଟା। ସେ ମା ଖାଲି ଲାଜ କରୁଛନ୍ତି, ଗୋଡ଼ ହଲେଇ ଦଉଛନ୍ତି, ସତେ ଯେମିତି ନୂଆ ବୋହୂ। ଦେଖିକି ଦେଖିକି ପଡ଼ିବୁ ସେ ଖାଲ। ତୁ ଏଇପଟେ ଆସୁନୁ, ସେ ଉପରେ ଉପରେ ଆସୁନୁ କରେ।
ଏଇ ଟାଇମରେ ଗଛ ଲଗେଇଲେ ଗଛ ଦେହ ବର୍ଷା ଯେହେତୁ। କ୍ୟା କରିସ୍? ଗଛ ଲଗେଇସ୍। ପ୍ରାକ୍ଟିକାଲ ଟ୍ୟୁସନ। ଇଏ ହଉଛି ପାଠ ପଢିବା ପିଲା, ଆକୁ ଭାରି ଟ୍ୟୁସନ ଚିନ୍ତା। ଟ୍ୟୁସନ ତୋର ଭାଇ। ହଁ।
ମାଛ ତରକାରୀ ରେଡ଼ି ହେଇଯାଇଛି। ତ ଗୋଟେ ଚୁନା ମାଛ ବସିଛି ଚୁଲିରେ ହବ ବୋଲି। ତ ବଡ଼ ମାଛଟା ଯେଉଁଟା ଥିଲା ସେଟା ରେଡ଼ି ହେଇଯାଇଛି। ତ ବାସ୍ନା ବଢ଼ିଆ ଆସୁଛି, ସ୍ମେଲ୍। ଆମ ଘରକୁ ଆସିଛି।
ବ୍ଲଗ୍ଟି ମୁଁ ରଖିଥିଲି, ଯେହେତୁ ମୁଁ ଶୋଇପଡ଼ିଲି, ଦେହ ଟିକେ ଭଲ ନଥିଲା। ତ ଏବେ ଆସିଲା ବେଳକୁ ଦୋକାନରେ ଝିଅ ବସିଛି, 2 ଜଣ ଟୁଇନ୍ସ ଆସିଛନ୍ତି ଦୋକାନକୁ। ଦେଖିପାରୁଥିବେ ଆଙ୍କ ଭିତରେ କ'ଣ ଡିଫରେଣ୍ଟ, ତ ଆପଣ ଦେଖିକି ଜାଣିପାରୁଥିବେ। ୟାଙ୍କ ନାଁ ବୁଢ଼ୀ ନାନୀ, ୟାଙ୍କ ନାଁ ମଢ଼ି ନାନୀ। ଇଏ ବଡ଼, ଇଏ ସାନ। ତ ଇଏ ରାସନ ନେବାକୁ ଆଇଛନ୍ତି ଦୋକାନକୁ, ସଉଦା ନେବାକୁ। ଆଙ୍କ ଭିତରେ ଦେଖିପାରୁଥିବେ କ'ଣ ଡିଷ୍ଟାନ୍ସ, ଆଙ୍କ ଭିତରେ କିଛି ଫରକ ତ କିଛି ଦେଖିପାରୁଥିବେ। ଆଙ୍କ ଭିତରେ ଲୋକ କହୁଛନ୍ତି କି
ସବୁ ଟିଭି ଦେଖୁଛନ୍ତି ବସିକି, ପିଉସୀ ନାନୀ, ଆଣ୍ଟି ଆଉ ଇଏ ହେଉଛି ଆଣ୍ଟିଙ୍କ ସାନ ପୁଅ ବିକାଶ ଆଉ ଶ୍ରଦ୍ଧା। ଏ ଶ୍ରଦ୍ଧା। ତ ଏପଟେ ସାନ ଆଣ୍ଟି ବସିଛନ୍ତି। ତ ସବୁ ନିଜ କାମରେ ଯିଏ ବ୍ୟସ୍ତ। ତ ଚାଲନ୍ତୁ, ଏ ମଝିଆଣି ଆଣ୍ଟି ଏପଟେ ପଢ଼ଉଛନ୍ତି ଝିଅକୁ। ତ ଝିଅ ପଢ଼ୁଛି ଏଠି। ଆଉ ସବୁ ଯିଏ ଯୁଆଡ଼େ ଯାଇଛନ୍ତି। ଆଉ ବଡ଼ ଝିଅ କାହା ଘରକୁ ଯାଇଛି ପଢ଼ିବା ପାଇଁ, ତା ସାଙ୍ଗ ଘରକୁ। ତ ଚାଲନ୍ତୁ। ଆମ ମନ୍ଦିରରେ କ'ଣ କ'ଣ ଚାଲିଛି, କେମିତି ସବୁ କ'ଣ ଚାଲିଥିଲା, ତ ସବୁ ସେୟାର କଲି ଆପଣମାନଙ୍କ ସାଙ୍ଗରେ। ତ ଦୁଇ ଜଣ ଟୁଇନ୍ସ ବସିଛନ୍ତି। ତ ଆମ ଭିଡ଼ିଓ ଯଦି ଭଲ ଲାଗୁଥିବେ, ସେ ମାଉସୀ ଜଣେ କହିବେ କ'ଣ କରିବେ ଆମ ଭିଡ଼ିଓ ଯଦି ଭଲ ଲାଗୁଥିବ। ଆଉ କ'ଣ କରିବେ ମାଉସୀ?
ଆମ ବ୍ଲଗକୁ ଭଲ ଦେଖୁଛନ୍ତି ତ? ଯଦି ଆପଣଙ୍କୁ ଭଲ ଲାଗୁଛି, କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ।
ତ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଜୟ ମା ଦୁର୍ଗା, ଜୟ ଜଗନ୍ନାଥ।